ମୁଁ ଘର ଭିତରକୁ ଯାଇପାରିବିନି ଏ କଥା ତମେ ମତେ କହୁଛ?
ହଁ, ମତେ କୁହାହେଇଛି ଏଇ କଥା କହିବା ପାଇଁ।
କିଏ କହିଛନ୍ତି?
ମୁଁ କହିଛି। କୁଆଡ଼େ ଯାଇଥିଲ?
ବଡ ଭାଇ ଆପଣ ମାନେ
ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ମୁଁ ମୋ ଭାଇକୁ ଦେଖିବାକୁ ଯାଇଥିଲି। ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ସେ ମେଡିକାଲରେ ପଡ଼ିଛି, ମୁଁ ତାକୁ ହିଁ ଦେଖିବାକୁ ଯାଇଥିଲି।
ହେଲେ କାହାକୁ ପଚାରିକି ଯାଇଥିଲ?
ସେ କଥା କହିବାକୁ ତମେ କିଏ?
ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ଇଏ କେମିତି ଟାଇ ଟାଇ କରି କଥାବାର୍ତ୍ତା କରୁଛି, ସତେ ଯେମିତି ଭାବୁଛି ଏ ଘର ସେ ମାଲିକିଆଣି। ଆଉ
ଶୁଣ, ଏଠି ଚାକରାଣୀ କି ମାଲିକାଣୀର କଥା ପଡ଼ିନି, ଏଠି ମଣିଷ ପଣିଆର କଥା ପଡ଼ିଛି।
ବେକାର କଥା ବନ୍ଦ କର। ମୁଁ ମାନୁଛି ତମ ପାଖରେ ଗୋଟେ ମଣିଷ ପଣିଆ ଅଛି, ତମେ ମଣିଷ ପଣିଆ ରହିବ, କିନ୍ତୁ ତମେ ଯାହା ପାଖକୁ ଯାଇଥିଲ କହିପାରିବ ସିଏ ମଣିଷ କି ଅମଣିଷ?
ସିଏ ମୋ ଭାଇ ବାବୁ, ଆଜି ପର୍ଯ୍ୟନ୍ତ ଛୋଟରୁ ସେ ମତେ ବଡ଼ କରିଛି, ଏ ଦୁନିଆ ଦାଣ୍ଡରେ ସିଏ ମତେ ମଣିଷ କରି ଠିଆ କରିଛି।
ରାବଣ ବି ଭାଇ ଥିଲା, ରାବଣର ବି ସ୍ତ୍ରୀ ଥିଲା, ରାବଣର ବି ପରିବାର ଥିଲେ। କହିପାରିବ ଏ ଦୁନିଆରେ ରାବଣ ପାଇଁ କେତୋଟି ମନ୍ଦିର ତିଆରି ହେଇଛି? ମୋ ପ୍ରଶ୍ନର ଉତ୍ତର ଦିଅ। ଠିଆ ହେଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ଦିଅ, ବାବୁଙ୍କ କଥାର ଜବାବ ଦଉନ। ଏଇନେ ତ ଭାରି ଜୋରରେ ଟାଇ ଟାଇ ହେଇକି କଥାବାର୍ତ୍ତା କରୁଥିଲ। ବାବୁ ଯାହା ପଚାରୁଛନ୍ତି ତାଙ୍କ କଥାର ଜବାବ ଦଉନ। ତମେ ଜାଣିଛ ତମ ଭାଇ କଣ କରୁଛନ୍ତି? ତମ ଭାଇ ପାଇଁ ଆମ ବାବୁ ଆଜି ପର୍ଯ୍ୟନ୍ତ ଅବିବାହିତ ହେଇ ରହିଯାଇଛନ୍ତି, ସଂସାର କରିନାହାନ୍ତି।
ଏଇ
ତମ ଭାଇ ଜଣେ ବେଇମାନ, ଶତ୍ରୁ ହେଇଯାଇଛନ୍ତି, ଶତ୍ରୁ।
ଚୁପ୍ କର କହୁଛି। ତୋର ଏତେ ସାହସ, ତୁ ମୋ ଭାଇକୁ ବେଇମାନ କହିବୁ? ତୋ ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର।
ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ମତେ କେମିତି ସେ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛି।
ଆବେ ଏଇ, କଣ ଜାଣିଛୁ? କଣ ଜାଣିଛୁ ତୁ ମୋ ଭାଇ ବିଷୟରେ? ତୋର ଏତେ ସାହସ, ତୁ ମୋ ଭାଇକୁ ବେଇମାନ କହିବୁ? ମୋ ଭାଇକୁ ବେଇମାନ କହିବୁ ତୁ?
ହଁ, ସିଏ ତମ ଭାଇ ବେଇମାନ ନୁହନ୍ତି ଆଉ କଣ? ସିଏ ଜଣେ ଶତ୍ରୁ। ତାଙ୍କ ଉପରେ ଗାଡି ଚଢି ଯାଇଛି କଣ, ସିଏ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା।
ତୋର ଏତେ ସାହସ, ତୁ ମୋ ଭାଇକୁ କହିବୁ? ମୋ ଭାଇକୁ ମାରିଦେବି ମୁଁ ଆଜି ତୋତେ ଜୀବନରୁ ମାରିଦେବି। ତୋର ଏତେ ସାହସ, ମୋ ଭାଇକୁ ତୁ କହିବୁ?
ଦେଖୁଛନ୍ତି ବାବୁ,
ମୋ ଭାଇକୁ।
ଦେଖୁଛନ୍ତି ବାବୁ, ମତେ କେମିତି ସେ ହାତ ଉଠେଇ ମାଡ଼ ମାରୁଛି, ଆପଣ ଦେଖୁଛନ୍ତି ତ?
ଏଇ ଶୁଣ, ଆଉ ଥରେ ଯଦି ମୋ ଭାଇ ବିଷୟରେ ପଦୁଟେ ବି କହୁ, ତାହେଲେ ତୋ ଜିଭଟାକୁ ଘୋଷାରି ଆଣି ତୋ ହାତରେ ଧରେଇ ଦେବି।
ବୋଉମା, କଥାବାର୍ତ୍ତାର ସୀମା ଟପି ଯାଉଛ ତମେ। ତମର ମନେ ରଖିବା ଉଚିତ, ତମେ ମୋ ସାମ୍ନାରେ ମୋ ଘରେ ବସି କଥାବାର୍ତ୍ତା କରୁଛ, ଏହାର ପରିଣତିଟା କଣ ହବ ଚିନ୍ତା କରିପାରୁଛ?
କଣ କରିବେ ଆପଣ? ମାଡ଼ ମାରିବେ ନା ମତେ ଏ ଘରୁ ବାହାର କରିଦେବେ? ଆରେ ମାରୁନାହାନ୍ତି ମତେ, ମାରନ୍ତୁ। କୋଉ କାମଟା ଆଉ ମୋ ପାଇଁ ଏ ଘରେ ବାକି ରହିଲା ଯେ? ଖାଲି ଯାହା ଆପଣଙ୍କ ଦୟାରେ ମୁଠେ ଖାଉଛି, ଏ ଘରେ ପଡ଼ି ରହିଛି। କୋଉ ସୁଖ ଆପଣଙ୍କ ପାଖରୁ ମୁଁ ପାଇଛି? କୋଉ ସୁଖଟା ଆପଣ ମତେ ଏ ଘରେ ଦେଲେ? ଯାହାକୁ ସ୍ୱାମୀ ବୋଲି ଭାବିଥିଲି ସେ ମୋ ହାତ ଛାଡ଼ିଦେଲେ, ଆଉ ଯିଏ ମୋ ସ୍ୱାମୀ ହେଲେ ମୁଁ ତାଙ୍କ ସ୍ତ୍ରୀ ହେଇପାରିଲିନି। କୋଉ ସୁଖ ଅଛି ମୋ ଭାଗ୍ୟରେ ବାବୁ? କୋଉ ସୁଖଟା ଏ ଘରେ ମୁଁ ପାଉଛି? ଆପଣ ମତେ ଏ ଘରୁ ବାହାର କରିବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ ପ୍ରଶ୍ନ ପଚାରିକି ଯିବି। କୁହନ୍ତୁ, ମୋ ଭାଇ ସହିତ ଆପଣଙ୍କର କି ଶତ୍ରୁତା ଅଛି? କୁହନ୍ତୁ, ଉତ୍ତର ଦିଅନ୍ତୁ।
କେତେ ଥର ସେଇ କଥା କୁହାଯିବ? ସେ କଥା ବା କୁହା ସାରିଛି।
ଚୁପଚାପ ଠିଆ ହଉ। ପ୍ରଶ୍ନଟା ମୋର ତତେ ନୁହଁ, ପ୍ରଶ୍ନଟା ହଉଛି ମୋର ବଡ ଭାଇକୁ। କୁହନ୍ତୁ ବଡ ଭାଇ, ମୋ ଭାଇ ସହିତ ଆପଣଙ୍କର କି ଶତ୍ରୁତା ଅଛି? ହାରିବାର ଦୁଃଖ ନା ହରେଇବାର ଲାଞ୍ଛନା? ଗୀତା ଭାଉଜକୁ ଯଦି ଆପଣ ଏତେ ଭଲ ପାଉଥିଲେ, ତାହେଲେ ଗୀତା ଭାଉଜ ଆପଣଙ୍କୁ ଛାଡି ମୋ ଭାଇକୁ ବିବାହ କଲେ କାହିଁକି? କୁହନ୍ତୁ।
ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଆପଣ ଉତ୍ତର ଦେବାକୁ ବାଧ୍ୟ, ବାଧ୍ୟ ଆପଣ ଉତ୍ତର ଦେବା ପାଇଁ। କାରଣ ଗୋଟେ ନାରୀ ସବୁବେଳେ ତା ସୁରକ୍ଷିତ ଖୋଜେ। ଯୋଉଠି ସେ ନିଜକୁ ସୁରକ୍ଷିତ ମନେ କରେ ସେ ସେଇଠି ବସା ବାନ୍ଧେ। ତାହେଲେ ମୁଁ କଣ ଭାବିବି, ଗୀତା ଭାଉଜକୁ ସୁରକ୍ଷା ଦେବାରେ ଆପଣ ଅଯୋଗ୍ୟ ଥିଲେ? କୁହନ୍ତୁ, ଆପଣ ଅଯୋଗ୍ୟ ଥିଲେ ନା?
କାହ୍ନା, ଏ କାହ୍ନା, ଯେତେ ଶୀଘ୍ର ପାରୁଛୁ ଖୁସିକି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆ। ଆରେ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇକି ଗେଟ୍ ବାହାର ଛାଡ଼ି ଦେଇ ଆ କହୁଛି।
ଆଜ୍ଞା ବାବୁ। ଏଇ ଚାଲ।
ନା।
ମୋ ବାବୁ କହିଲେ ମାନେ ତମେ ଅଳ୍ପ ଏଠୁ ଯିବ।
ଥରେ ତ କହିଲି ମୁଁ ଏ ଘର ଛାଡ଼ିକି ଯିବିନି, ହେଲେ କାହିଁକି ମତେ ଏ ଘରୁ ବାହାର କରିଦିଆଯାଉଛି?
ଆରେ, ତମର ତ ସାହସ କମ ନୁହେଁ। ମୋ ବାବୁ ଏଠି ଠିଆ ହେଇଛନ୍ତି, ତମେ ଏତେ ଉଚ୍ଚ ଆୱାଜରେ କଥା କହିବ? ଏଇ, ତୋର ତ ସାହସ କମ ନୁହେଁ। ଏଇଠି ମୋ ବାବୁ ଘରେ ଥିଲାବେଳେ ପଙ୍ଖାର ଶବ୍ଦ ବି ସ୍ଲୋ ଶୁଭେ, ଆଉ ତମେ ଏତେ ବଡ କଥା କହିପାରିଲ କେମିତି?
କେବଳ ତୋରି ପାଇଁ, ତୋରି ସାହସ ପାଇଁ ସେ ଏତେ ବଡ ବଡ କଥାବାର୍ତ୍ତା କରୁଛି ଆମ ବାବୁଙ୍କୁ।
ଏ ଶୁଣ, ତମେ ଦି ଜଣ ବି ମୋ କଥା କାନ ଖୋଲି ଶୁଣି ରଖ। ତମ ପାଇଁ ତମ ବାବୁ ଯେମିତି ବଡ, ମୋ ପାଇଁ ବି ମୋ ବଡ ଭାଇ ଠିକ ସେମିତି ବଡ। ପଚାର ପଚାର ତମର ଏ ବାବୁକୁ, ସିଏ ଆମର କି କ୍ଷତି କରିଛନ୍ତି? ତମର ଏଇ ବାବୁ ପ୍ଲାନ୍ କରି ମୋ ଭାଇଙ୍କ ବିଜନେସକୁ ନେଇଯାଇଛନ୍ତି, ଚାଲ କରି ତାଙ୍କ ଘରର ଚାକର ସହିତ ମତେ ବାହାଘର କରିଦେଇଛନ୍ତି। ଆଉ ଆଜି ଗାଡି ଆକ୍ସିଡେଣ୍ଟ କରି ମାରିଦେବାକୁ ବସିଥିଲେ ତମର ଏଇ ଭାଇ।
ଏ ଦାଦାଣି, ପାଟି ବନ୍ଦ କରିଦେ କହୁଛି, ତାହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି। କଣ କହିଲୁ ବେ? ମୋ ବାବୁ ତୋ ଭାଇକୁ ମାରିଦେବାକୁ ବସିଥିଲେ?
ହଁ,
ଖାଲି ସେତିକି ନୁହଁ, ଏଇ ଟିକେ ଆଗରୁ, ସେ ଟିକେ ଆଗରୁ ସେ ଆମ ବାବୁଙ୍କୁ ପୁରା ବେଇମାନ ସ୍ୱାର୍ଥପର ବୋଲି କହୁଥିଲା।
ରାମ ଦାଦି, ତୋତେ ଏଇଠି ଆଜି ମାରିଦେବି ବେ। କଣ କହିଲୁ ବେ?
କାହ୍ନା, ମୋ କଥା ଟିକେ ଶୁଣ।
ବାବୁ ତୋତେ ମାରିବାକୁ ବସିଥିଲେ? ଏଟାର ଏତେ ସାହସ, ଆ ଜୀବନ କଣ ହାଣ ହେଇଗଲାଣି ଆପଣଙ୍କୁ ସେ ଏତେ ବଡ ବଡ କଥା କହିବ? ଆଲୋ ଏ ଚାଣ୍ଡାଳି, ମୋ ବାବୁ ଆଜି ପର୍ଯ୍ୟନ୍ତ ମାଛିଟିକୁ ବି ମାରି ନାହାନ୍ତି ଲୋ। ଆଲୋ, ତୁ ତାଙ୍କ ନାଁରେ ଏତେ ବଡ ମିଛ କଥା କହିପାରୁଛୁ କେମିତି?
ମୁଁ କଣ ତାଙ୍କ ନାଁରେ ମିଛ କହୁଛି?
ତୋତେ ଧର୍ମ ସହିବନି ଲୋ, ତୋତେ ମରଣ ଯୋଗ ଆସିଲାଣି।
କାହ୍ନା,
ତା ନ ହେଇଥିଲେ ମୋ ଦେବତା ଭଳି ବାବୁଙ୍କ ନାଁରେ ଏତେ ବଡ ମିଛ କଥା କହିପାରିଥାନ୍ତୁ କେମିତି?
ଠିକ ଅଛି, ପଚାର ପଚାର ତମ ବାବୁକୁ, ମୁଁ କଣ ତାଙ୍କ ନାଁରେ ମିଛ କହୁଛି? ଛିଡ଼ା ହେଲେ କାହିଁକି? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ କୋଟିପତି ବାବୁ।
ମୋ ତମମାନଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଖୁସି ଏ ଘରେ ରହିବ ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
କିନ୍ତୁ ବଡ ଭାଇ, ଏଇଟା ମୋ ପ୍ରତି ଅନ୍ୟାୟ।
ଏ ସେ ବେକାର କଥା ବନ୍ଦ କର। ତୋ ଭାଇ ମୋ ପାଇଁ କଣ କରୁଛି ସେଟା ଅଲଗା କଥା, ତୋ ଭାଇ ପାଇଁ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା। ଆଉ ତାକୁ ଦେଖି ମୋ ବାପା ହାର୍ଟ ଚୋକରେ ମରିଗଲେ। ଗୋଟିଏ ଦିନରେ ଦି ଦିଟା ଶବକୁ ମୁଁ ଦେଖିଛି। ଭୁଲିଯିବି ମୋ ବାପା ଭଉଣୀର ଖୁରିକି ମୁଁ ଭୁଲିଯିବି, ତାହେଲେ ମୁଁ ଫେର ଥାଇ ମୋ ବାପା ଭଉଣୀଙ୍କ ଆତ୍ମା କେବେ ଶାନ୍ତି ପାଇବନି। ଏ ଶୁଣ, ତୋ ପାଇଁ ତୋ ଘର ଯେତିକି ବଡ଼, ମୋ ପାଇଁ ତୁ ସେତିକି ପର। ତୁ ଯଦି ଏ ଘରେ ରହିବୁ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୋ ଚାଲିଯିବି।
ଏ କାହ୍ନା, ତୁ ପରା କହୁ ତୋ ବାବୁ ହଉଛନ୍ତି ତୋ ପାଇଁ ଠାକୁର। ତୁ କଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡ଼ି ଚାଲି ଯାଆନ୍ତୁ?
ନାଇଁ ଲୋ ଦାଦା, ନାଇଁ। ମୋ ଠାକୁର କାହିଁ ମୋ ଘର ଛାଡ଼ି ଚାଲିଯିବେ? ଯଦି ଏ ଘର କାହାକୁ ଛାଡ଼ିକୁ ଯିବାର ଅଛି, ସିଏ ହଉଛି ଏଇ ଖୁସି।
ବଡ ଭାଇ, ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଅହଙ୍କାରର ବଶବର୍ତ୍ତୀ ହେଇ ଆପଣ ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେ ନିଷ୍ପତ୍ତି ପାଇଁ ଆପଣ ଯେମିତି ପଛରେ ପଶ୍ଚାତାପ କରିବାକୁ ନ ପଡେ। ଏ ଦୁନିଆ, ଏ ସମାଜର ଲୋକମାନେ ଆପଣଙ୍କୁ ଯେମିତି ଆଙ୍ଗୁଠି ଉଠେଇ ନ କହନ୍ତୁ, ଏଇ ଦେଖରେ ଦେଖ, ଆଶୁତୋଷ ମହାପାତ୍ର ଜଣେ ଗର୍ବୀ ଅହଙ୍କାରୀ ମଣିଷ।
ଏ ହରାମଜାଦି, ମୋ ବାବୁକୁ ଗର୍ବୀ ଅହଙ୍କାର କହିବୁ ତ ତୋ ତଣ୍ଟିଟାକୁ ଚିପି ଦେବି କହୁଛି।
ହଁ, ତମର ବାବୁ ହଉଛନ୍ତି ଜଣେ ଗର୍ବୀ ଅହଙ୍କାରୀ ମଣିଷ, ଯିଏକି ସବୁବେଳେ ଖାଲି ବଡ ବଡ କଥା କହନ୍ତି, ଯିଏକି ତାଙ୍କ ଜୀବନରେ କାହା ସୁଖ ସହିପାରନ୍ତି ନାହିଁ। ତମର ଏଇ ବାବୁ ହଉଛନ୍ତି ଜଣେ ଗର୍ବୀ ଅହଙ୍କାରୀ ମଣିଷ।
ତୁ ଗଲୁ ଲୋ ଖୁସି। କହିବେ ଗର୍ବୀ ଅହଙ୍କାରୀ।
ଘର ଭିତରେ ଏତେ ପାଟି ଶୁଭୁଛି କାହିଁକି?
ଏଇ ଖୁସି କେଇଟା ଦିନ ହବ ଏ ଘରକୁ ଆସିଛି, ତାର ଏତେ ସାହସ, ମୋ ବଡ଼ ବାବୁଙ୍କ ନାଁରେ ଏତେ ବଡ଼ କଥା କହିଦବ, ତା ଜୀବନ କଣ ହାଣ ହେଇଗଲେଣି? ଭାଲୋ, ମୋ ବଡ଼ ବାବୁ ଠିକ କହୁଥିଲେ, ଏଇଟାକୁ ଏଇ ଘରେ ରହିବାର କୌଣସି ଅଧିକାର ନାହିଁ। ସେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ।
ଖୁସି, ମୁଁ ଯାହା ଶୁଣୁଛି ଏ କଥା କଣ ସତ? ଖୁସି, ମୁଁ ତତେ ପଚାରୁଛି, ଏ କଥା କଣ ସତ? ଗାଳି ଦେଇନି ମା। ମୁଁ ପରା ଗୋଟେ ଚାକରର ସ୍ତ୍ରୀ, ଗୋଟେ ଚାକରର ସ୍ତ୍ରୀ ହେଇ ମାଲିକକୁ ମୁଁ ଗାଳି ଦେବି କୋଉ ଅଧିକାରରେ? ତାହେଲେ ଏମାନେ କଣ ତୋ ନାଁରେ ମିଛ କହୁଛନ୍ତି? ତୁ ଯଦି କିଛି ଭୁଲ କରିନୁ ତାହେଲେ ମୋ ପୁଅ ତତେ ଘରୁ ବାହାର କରିଦଉଥିଲା କାହିଁକି? ବିନା କାରଣରେ କାହାକୁ ଶାସ୍ତି ଦେଲା ଭଳି ମଣିଷ ମୋ ପୁଅ ଆଶୁ ନୁହଁ। ମୁଁ ଭୁଲ କରିଛି ମା, ମୁଁ ଭୁଲ କରିଛି। ହେଲେ ମୋ ଭୁଲଟା ଏଇଆ ଯେ ଆପଣଙ୍କ ବଡ଼ ପୁଅ ଭିତରେ ଥିବା ଗର୍ବ ଅହଙ୍କାରକୁ ମୁଁ ଆଜି ଜାଗ୍ରତ କରିଦେଇଛି। ମୁଁ ଆଜି ପ୍ରମାଣ କରି ଦେଖେଇ ଦେଇଛି, ବଡ଼ ଭାଇ ଜଣେ ଗର୍ବୀ ଅହଙ୍କାରୀ ମଣିଷ ନୁହନ୍ତି, ବଡ଼ ଭାଇ ହେଉଛନ୍ତି ସାକ୍ଷାତ ଈଶ୍ୱର। ଏବେ ବି ତାଙ୍କ ଭିତରେ ଗୋଟାଏ ଭଲ ହୃଦୟ ଅଛି, ଏବେ ବି ତାଙ୍କ ଭିତରେ ମଣିଷ ପଣିଆ ଅଛି। ଆଉ ଯୋଉ ମଣିଷ ପଣିଆ ଆଜି ବି ତାଙ୍କ ପିଲାଦିନକୁ ଖୋଜୁଛି, ଖୋଜୁଛି ତାଙ୍କ ପିଲାଦିନର ସାଙ୍ଗକୁ, ଆଉ ଖୋଜୁଛି ମୋ ଭାଇ ଦେବୀ ମିଶ୍ରକୁ।
No! No! No!
ବଡ଼ ଭାଇ,
ତୋର ମୋର ଦୋସ୍ତି ମଜା ମସ୍ତି, ତୋର ମୋର ଦୋସ୍ତି ମଜା ମସ୍ତି, ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। କେହି କାହାଠାରୁ ଯିବନି ଦୂରେ, ମୋ ହାତରେ ସୁନା ତୋ ହାତେ ଲୁଟେ, କେହି କାହାଠାରୁ ଯିବନି ଦୂରେ। ମୋ ପାଇଁ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୋ ପାଇଁ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣଙ୍କ ଛାତିରୁ ରକ୍ତ ବହିଲେ, ଜଣଙ୍କ ଛାତିରୁ ରକ୍ତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
Oh, I say stop it!
କୁହନ୍ତୁ ନା ବଡ଼ ଭାଇ, ଏ ଗୀତ କଣ ଆପଣଙ୍କ ପିଲାଦିନକୁ ଫେରି ଯାଆନ୍ତି ନାହିଁ? କୁହନ୍ତୁ ନା ବଡ଼ ଭାଇ, ଏ ଗୀତ ଶୁଣିଲେ ଆପଣଙ୍କର ପିଲାଦିନ କଥା ମନେ ପଡ଼ିଯାଏନି? କୁହନ୍ତୁ ନା ବଡ଼ ଭାଇ।
Oh, I say stop it! Stop it, I say! I say stop it, you say! I hate my past. I hate my childhood. I hate those people. I hate those people who betrayed me. I hate those people. Understand? You better understand.
Gita ଭାଉଜ କିନ୍ତୁ ଆପଣଙ୍କୁ ଏବେ ବି ବହୁତ ଭଲ ପାଆନ୍ତି। ଏବେ ବି ତାଙ୍କ ତକିଆ ତଳୁ ମୁଁ ଆପଣଙ୍କର ଫଟୋଟାକୁ ସବୁଦିନ କାଢ଼େ ଆଉ ପୁଣି ଥରେ ରଖିଦିଏ। ଏବେ ବି ଆପଣଙ୍କର ସେଇ ଷ୍ଟେସନ ଖୋଲି ନାଟକ ଦେଖିଲେ ଗୀତା ଭାଉଜ ଖୁସି ହେଇ ଘରଟାକୁ ପକ୍କା ଉଠା କରନ୍ତି। ଆଉ ମୁଁ ଯେତେବେଳେ ତାଙ୍କୁ ପଚାରେ, ଭାଉଜ ତମର ଫେଭରେଟ ଆକ୍ଟର କିଏ, ତାହେଲେ ସେ କ୍ଷଣିକ ଡେରି ନ କରି କେବଳ ଗୋଟିଏ କଥା କହନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
Kanha!
ଆଜ୍ଞା ବାବୁ,
ଗୋଟିଏ ଦିନରେ ମୋ ବାପାକୁ ହରେଇଛି, ଗୋଟିଏ ଦିନରେ ମୋ ଭଉଣୀକୁ ହରେଇଛି।
ଆଜ୍ଞା ବାବୁ, ବାବୁ,
ପାଗଳ ହେଇଯିବି କାହ୍ନା। ଖୁସି ଯଦି ଏ ଘରେ ରହିବ ତାହେଲେ ମୁଁ ପାଗଳ ହେଇଯିବି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି କାହ୍ନା, ଆତ୍ମହତ୍ୟା କରିଦେବି।
ଏ ଶୁଣ କାହ୍ନା, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତୁ ଯଦି ବାବୁଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଏ ଝିଅକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ। ତା ନହେଲେ ବାବୁଙ୍କର ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଏଇ ଚାଲ।
ଏବେ ଏ ମୁହୂର୍ତ୍ତରେ ତମ ଘରେ ନେଇ ଛାଡ଼ି ଆସିବି। ଆରେ ଚାଲ।
ରହ କାହ୍ନା, ରହିଯା କହୁଛି।
କଣ ହେଲା ମା? କଣ ହେଲା?
ଖାଲି ଖୁସି ନୁହଁ, ତତେ ବି ତା ସାଙ୍ଗରେ ଚାଲିଯିବାକୁ ହବ। ତୁ ବି ଖୁସି ସାଙ୍ଗରେ ଘର ଛାଡି ଚାଲିଯା।
ହେଲେ କାହିଁକି ମା? କଣ ପାଇଁ? ଏ ଦୋଷ ସିଏ କରିବ, ମୁଁ କାହିଁକି ଏ ଘରୁ ଚାଲିଯିବି ଲୋ? ଭୁଲ ତାର, ମୁଁ କାହିଁ ଏ ଘର ଚାଲିଯିବି ଲୋ? ଏ ଖୁସି କିଏ? ତା ସହିତ ମୋର ସମ୍ପର୍କ କଣ? ଶେଷରେ ଗୋଟେ ପର ଝିଅ ପାଇଁ।
ଏଇଟା ମୋ ଆଦେଶ।
ଏ ମା, ଏ ଘର ପବନରେ ମୋ ନିଶ୍ୱାସ ଚାଲିଲୋ ମା। ଏ ଘର ଛାଡ଼ି ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସ ହେଇ ମରିଯିବି ଲୋ ମା। ଏ ଘରେ ଗୋଟେ ଗ୍ଲାସ ପାଣି ପିଇଲେ ମୋ ପେଟ ପୁରି ଯାଏ ଲୋ ମା। ବାହାର ଛଅ ତିଅଣ ନଅ ଭଜା ଦେଖି ମୋର ଜମା ବି ଲୋଭ ହୁଏନି ଲୋ ମା। ଏ ମା, ଦୋଷ ସିଏ କଲା, ହେଲେ ମୁଁ କାହିଁ ଘର ଛାଡ଼ି ଚାଲିଯିବି ଲୋ? ଆଲୋ ମୋର ଭୁଲ କଣ? ଶେଷରେ ଗୋଟେ ପର ଝିଅ ପାଇଁ।
ପର? କିଏ ପର?
ଏଇ ଖୁସି ମାଲୋ, ତୁ ପରା ମତେ କହୁଥିଲୁ ମୁଁ ଏ ଘରର ପୁଅ ବୋଲି। ଦୀର୍ଘ 25 ବର୍ଷ ମୁଁ ପୁରା ଏଇ ଘରେ ବିତେଇ ଦେଇଛି ଲୋ ମା। ହେଲେ ମୁଁ କାହିଁ ଘର ଛାଡ଼ି ଚାଲିଯିବି ଲୋ?
କାହ୍ନା, ତୁ ମୋ ପୁଅଟି।
ଏ କଥା ତୁ ମତେ ପଚାରୁଛୁ?
ଯେତିକି ପଚାରୁଛି ସେତିକି କହ।
ଓ, ମୁଁ ତୋ ପୁଅ।
ଏ ଖୁସି ତୋର କିଏ?
ଇଏ ମୋର କେହି ନୁହଁ, କିଛି ନୁହଁ। ହେଲେ ତୁ ମୋ ମା ଲୋ, ତୁ ମୋ ସବୁ କିଛି, ତୁ ମୋ ସବୁ କିଛି ଲୋ ମା।
ମତେ ଚାହିଁଲୁ, ସତ କହ, ଏ ଖୁସି ତୋର କିଏ?
ଖୁସିକୁ ମୁଁ ବାହା ହେଇଛି।
ତା ସହିତ ତୋ ସମ୍ପର୍କ କଣ?
ମୁଁ ଥରୁଟେ କହିଲେ ମୁଁ ତାକୁ ବାହା ହେଇଛି।
ବାସ୍, ଯେତେ ଦିନ ଯାଏ ପୁଅ ବାହା ହେଇନଥାଏ ସେତେ ଦିନ ଯାଏ ପୁଅ ମାରେ ହେଇକି ଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ ସେଇଦିନ ମା ତା ପଣତ କାନିରୁ ଫିଟାଇ ସ୍ତ୍ରୀର ପଣତ କାନିରେ ବାନ୍ଧି ଦିଏ। ଏ କାହ୍ନା, ଆରେ ତୁ ପରା ଖୁସିର ହାତ ଧରିଛୁ, ତାକୁ ଏକୁଟିଆ ଛାଡ଼ିଦେଲେ ତୋ ସ୍ୱାମୀ ପଣିଆର ଅମର୍ଯ୍ୟାଦା ହବନି?
ହେଇଯାଉ,
ଆରେ ତା ଶଙ୍ଖା ସିନ୍ଦୁର ମାନଟା କମିଯିବନି?
ହେଇଯାଉ, ମୁଁ କିନ୍ତୁ ତୋତେ ଛାଡ଼ି, ଏ ଘର ଛାଡ଼ି, ବଡ ବାବୁକୁ ଛାଡ଼ି କୁଆଡେ ଯିବିନି।
ତତେ ଅଳ୍ପ ଯିବାକୁ ହବ।
ଥରୁଟେ କହିଲେ ମୁଁ ଏଠୁ ଯିବିନି।
ଏ କାହ୍ନା, ମୁଁ ପରା ତୋ ମା। ଆରେ ଏ ଖୁସି ଗର୍ଭରେ ପିଲା ଅଛି। ଆରେ କାହ୍ନା, ଏ ପିଲାଟା ହଉଛି ଏ ବଂଶର ଉତ୍ତରାଧିକାରୀରେ। ଏ ପିଲାଟାର ଯଦି କିଛି ହେଇଯାଏ ତାହେଲେ ଏ ମହାପାତ୍ର ବଂଶଟା ଲୋପ ପାଇଯିବ। ବଡ ପୁଅଟା ତ ବାହା ହେଲାନି, ସାନ ପୁଅଟା କୁଆଡେ ଯାଇଛି ଯେ ତାର କିଛି ଖୋଜ ଖବର ନାହିଁ। ଆଉ ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ସେ ପିଲାଟା ସିଆଡେ ରହିଯାଉ, ତୋ ମାର ସାଥ ଦେବାକୁ କେହି ନ ରୁହନ୍ତୁ? ଏ କାହ୍ନା, ମୁଁ ଯଦି ତୋର ମା, ତୁ ଯଦି ମତେ ମା ବୋଲି ଭାବୁଥାଉ, ତାହେଲେ ତତେ ତୋ ମାର ନିୟମ। ଏ ବଂଶର ଉତ୍ତରାଧିକାରୀକୁ ତୁ ବଞ୍ଚେଇ ଦେ ରେ କାହ୍ନା। ଏ ବଂଶର ଉତ୍ତରାଧିକାରୀକୁ ବଞ୍ଚେଇବା ପାଇଁ ତୋ ମା ଆଜି ତୋ ପାଖରେ ପଣତ ପକେଇ ଭିକ ମାଗୁଛି।
ଏ ମା, ସେମିତି କହନି ଲୋ ମା, ମୁଁ ତ ସବୁ କଥା ମାନିବି ଲୋ ମା। ତୁ ଯାହା କହିବୁ ମୁଁ ସବୁ ମାନିବି। ଏ ମା, ତୁ ମତେ ଏମିତି ହାତ ଯୋଡ଼ି ଅପରାଧୀ ସଜେଇ ଦେନି ଲୋ ମା।
କାହ୍ନା, କାହ୍ନା,
ମୁଁ ସତ କହୁଛି ଲୋ ମା, ତୁ ଯାହା କହିବୁ ମୁଁ ସବୁ ମାନିବି। ହଲୋ, ମୁଁ ତୋ ଖୁସି ପାଇଁ ଚାଲିଯିବି ଲୋ ମା, ଏ ଖୁସି ପାଇଁ ନୁହେଁ, ତୋ ଖୁସି ପାଇଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
କାହ୍ନା,
ହେଲେ ମା, ଗଲାବେଳେ ଗୋଟେ କଥା କହିବୁ, ରଖିବୁ?
କହ ଧନ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ମାଲୋ, ଏ କେଇଟା ଦିନ ଭିତରେ ତୁ ତୋ କାହ୍ନାକୁ କେବେ ଭୁଲି ଯିବୁନି ତ?
କହରେ। କାହ୍ନା।
ମାଲୋ, ଏକୁଟିଆ ଛାତ ଉପରକୁ ଯିବୁନି। ଛଅଟା ସିଢି ଚଢିଗଲା ପରେ ତୋ ମୁଣ୍ଡଟା ବୁଲେଇ ଦବ ଲୋ ମା। ସକାଳେ ଖାଲି ପେଟେ ରହିବୁନି। ମନ କରି ସୁଗାର ବଟିକାଟା ଖାଇଦେବୁ ଲୋ ମା। ମା, ଏ ମା, ବଡ ବାବୁ, ବଡ ବାବୁ, ଅଫିସ ଗଲାବେଳେ ସାଙ୍ଗରେ ଖାଇବା ଟିଫିନଟା ନେଇକି ଯିବ ବଡ ବାବୁ। ମନ କରି ବ୍ଲଡ ପ୍ରେସର ଟାବଲେଟଟା ଖାଇଦବ ବଡ ବାବୁ। ଏ ବଡ ବାବୁ, ତୁମ କାହ୍ନାଟା ପରା ଆଜି ଘର ଛାଡି ଚାଲି ଯାଉଛି। ଯିବା ପୂର୍ବରୁ ତମେ କଣ ତାକୁ ଟିକେ ଦେଖା ଦବନି ବଡ ବାବୁ? ବଡ ବାବୁ,
କାହ୍ନା, ଏଇ କଣ ହେଇଛି ତୋର? ଆରେ କାନ୍ଦୁଛୁ କାହିଁକି?
ବାବୁ, ବାବୁ, ମା ମତେ ଘରୁ ବାହାର କରିଦଉଛି ବାବୁ।
ମା ବାହାର କରିଦେଇଛି?
ଓ ବାବୁ,
ହେଲେ କାହିଁକି, କଣ ପାଇଁ?
ମା କହୁଛି ଏ ଖୁସି ପେଟରେ ଗୋଟେ ଛୁଆ ଅଛି, ସେ ଯଦି ଏକୁଟିଆ ଚାଲିଯାଏ ଆମ ବଂଶ ବୁଡିଯିବ ବଡ ବାବୁ। ଜୋର କରି ଏ ଖୁସି ସହିତ ମତେ ବାହାର କରିଦଉଛି ବଡ ବାବୁ।
କାନ୍ଦନା କାହ୍ନା, କାନ୍ଦନା। ଆରେ ତୁ କାନ୍ଦିଲେ, ତୋ ଆଖିରୁ ଲୁହକୁ ଦେଖିଲେ ମତେ ଭାରି କଷ୍ଟ ଲାଗୁଛି ରେ କାହ୍ନା, ଭାରି କଷ୍ଟ ଲାଗୁଛି।
ବାବୁ,
ମତେ ଯେମିତି ଲାଗୁଛି ତୋ ଲୁହର କାରଣ ମୁଁ।
ନାଇଁ ବାବୁ,
ଆରେ ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଭାରି ଅନ୍ୟାୟ କରିଛି ରେ କାହ୍ନା, ଭାରି ଅନ୍ୟାୟ କରିଛି। ସେଥିପାଇଁ ତୁ ତୋ ବଡ ବାବୁକୁ କ୍ଷମା କରିଦେବୁ, କ୍ଷମା କରିଦେବୁ ତୁ।
ନାଇଁ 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 ବାବୁ, ନାଇଁ। ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ତ ଆପଣଙ୍କ ମହାନତା ଦେଖେଇଲେ ବାବୁ। ତା ନହେଇଥିଲେ ଏ ବେଇମାନଟା ଏ ଦୁନିଆରେ ନଥାନ୍ତା ବାବୁ। ବାବୁ, ଚାଲିଯିବି ବାବୁ, ଚାଲିଯିବି ମୁଁ। ଯୋଉ ଭରସା ବିଶ୍ୱାସ ରଖି ଆପଣ ମତେ ଘରୁ ବାହାର କରିଦଉଛନ୍ତି, ମୁଁ ସେ ଭରସା ନିଶ୍ଚୟ ରଖିବି ବାବୁ। ସେ ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତାର ଯତ୍ନ ନେବି ବାବୁ। ବାବୁ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦେବେ?
ଆରେ ଗୋଡରେଜରେ ଟଙ୍କା ଥୁଆ ହେଇଛି, ତୋର ଯେତେ ଇଚ୍ଛା ନେଇଯିବୁ ଯା।
ଟଙ୍କା ମୋର ଦରକାର ନାହିଁ ବାବୁ,
ଆରେ ସୁନା ଗହଣା ସବୁ ଅଛି, ତୋର ଯେତେ ଇଚ୍ଛା ନେଇଯା।
ସୁନା ଟଙ୍କା ମୋର କିଛି ଦରକାର ନାହିଁ ବାବୁ, ତାଠାରୁ ଦାମୀ ଜିନିଷ
ଆରେ ତୋର ଯାହା ଇଚ୍ଛା ତା ନେଇଯା କାହ୍ନା।
କୁଆଡେ ନେବି, କୁଆଡେ ଯିବି ବାବୁ? ସେଇ ଜିନିଷଟା ପା ଏଇଠି ଅଛି।
ଏଇଠି ଅଛି?
ଓ ବାବୁ, ଏଇଠି ଅଛି ବାବୁ।
କୋଉଠି?
ବାବୁ, ଆପଣଙ୍କ ରୁମାଲଟା।
ଆରେ, ଗୋଟେ ସାମାନ୍ୟ ରୁମାଲ ନେଇ ତୁ କଣ କରିବୁ?
ବାବୁ, ଏତେ ବଡ଼ ଦୁନିଆରେ ମୁଁ ଏଠୁ ଗଲା ପରେ କୋଉଠି ରହିବି, କଣ କରିବି ସେ କଥା ଜାଣିନି ବାବୁ। ହେଲେ ମୁଁ ଯୋଉଠି ରହିଲେ ବି ଆପଣଙ୍କ କଥା ମୋର ଭାରି ମନେ ପଡ଼ିବ ବାବୁ। ଆପଣଙ୍କ କଥା ମନେ ପଡ଼ିଲେ ମୁଁ ବହୁତ କାନ୍ଦିବି ବାବୁ। ଆଉ ମୁଁ କାନ୍ଦିଲେ ଏ ଖୁସିର ପଣତ କାନିଟା ନିଅଣ୍ଟ ପଡ଼ିଯିବ ବାବୁ। ଆପଣଙ୍କ ସେ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବଡ଼ ବାବୁ ମୋ ପାଖରେ ଅଛନ୍ତି। ଏ ଆଖିର ଲୁହ ଗୁଡାକୁ ସେ ପୋଛି ଦଉଛନ୍ତି। ଦଉନାହାନ୍ତି ବଡ଼ ବାବୁ, ଆପଣଙ୍କ ସେ ରୁମାଲଟା ମତେ ଦଉନାହାନ୍ତି। ଏ ବାବୁ, ସତ କହୁଛି, ଆପଣ ଯଦି ମତେ ସେ ରୁମାଲଟା ନ ଦେବେ ନା, ତାହେଲେ ମୁଁ ଆପଣଙ୍କ ସହିତ କଟି ନୁହେଁ, କଟି କଟି ଡବଲ କଟି ପକେଇଦେବି କହୁଛି।
ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଧେ ଦାଉ, ଲୁହ ବଦଳରେ ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତ ଏଠି ଭାଗ୍ୟ ସାଧେ ଦାଉ, ଲୁହ ବଦଳରେ ଝରି ପଡ଼େ ଲହୁ। ପୂରଣ ହୋଇଲେ ସ୍ୱାର୍ଥ ମଣିଷର ଖଇସତ, ପୂରଣ ହୋଇଲେ ସ୍ୱାର୍ଥ ମଣିଷର ଖଇସତ। ଚାକର ପକାଏ ଏଠି ମାଲିକ ସାଥେ କଟି କଟି କଟି।